ଉପସ୍ଥିତ ଖ୍ରୀଷ୍ଟୀୟ ମଣ୍ଡଳୀ, ଆଜି ସାଧାରଣ କାଳର 29 ରବିବାରରେ ଆମେ ପଦାର୍ପଣ କରୁଛୁ। ଆଜିର ସୁସମାଚାର ଆମେ ଶୁଣିବା ମାଥ୍ୟୁ ଲିଖିତ ସୁସମାଚାର ଅଧ୍ୟାୟ 22 ପଦ ସଂଖ୍ୟା 15 ଠାରୁ 22 ପର୍ଯ୍ୟନ୍ତ। ଆମେ ପ୍ରତ୍ୟେକ ଜାଣୁ ଆମମାନେ ଏହି ଦେଶର ନାଗରିକ, ଆମର କର୍ତ୍ତବ୍ୟ ଅଛି, ଅଧିକାର ଅଛି ଏହି ଦେଶରେ ଜଣେ ସ୍ୱାଧୀନ ସନ୍ତାନ ସନ୍ତତି ରୂପେ ବାସ କରିବା ପାଇଁ। ଆମେ ଏହି ଦେଶର ନାଗରିକ ସତ, କିନ୍ତୁ ଆମେ ମଧ୍ୟ ଯେପରି ସାଧୁ ପାଉଲ କହନ୍ତି ଯେ ଆମେ ସ୍ୱର୍ଗୀୟ ନାଗରିକ, ସ୍ୱର୍ଗର ନାଗରିକ। ଫିଲିପିୟ 3 ଅଧ୍ୟାୟ 20 ପଦରେ ଲେଖା ଅଛି, ତୁମମାନଙ୍କର ନାଗରିକତ୍ୱ ସ୍ୱର୍ଗରେ। ତେବେ ଆଜି ସୁସମାଚାର ଶୁଣିବାକୁ ପାଇବା, ଫାରୁସୀମାନେ ଯୀଶୁଙ୍କ ପାଖକୁ ଆସୁଛନ୍ତି, ପଚାରୁଛନ୍ତି, ଆପଣ କ'ଣ କହୁଛନ୍ତି, ଆମେ କ'ଣ ରୋମର ସମ୍ରାଟଙ୍କୁ କର ଦେବା ଉଚିତ? ସେତେବେଳେ ଯୀଶୁ କି ଭାବରେ ଉତ୍ତର ଦେଉଛନ୍ତି, ଅବା ଆଶ୍ଚର୍ଯ୍ୟ, କି ଗଭୀର ଜ୍ଞାନ। ସେ ଯଦି କହିବେ ନାଇଁ ଦେବା ଉଚିତ ନୁହେଁ, ତେବେ ରୋମ ଯେ ତାଙ୍କ ବିରୁଦ୍ଧରେ ଯିବ ଆଉ ଏହା ତାଙ୍କୁ ଗିରଫ କରାଯିବ। ଯଦି ସେ କହିବେ ନାଇଁ କର ଦେବାକୁ ପଡ଼ିବ ରୋମ ସମ୍ରାଟଙ୍କୁ, ତେବେ ଯେଉଁ ଯିହୁଦୀ ନେତାମାନେ, ଯେଉଁମାନଙ୍କ ପାଇଁ ଈଶ୍ୱର ହେଉଛନ୍ତି ରାଜା, କେବଳ ସେ ହିଁ ସବୁର ଅଧିକାରୀ, ତେବେ ଲୋକମାନେ ତାଙ୍କ ବିରୁଦ୍ଧରେ ଯିବେ। ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯୀଶୁ କହୁଛନ୍ତି, ତୁମେ କି ରୂପେ କର ଦେଉଛ? ସେଇ ମୁଦ୍ରାଟି ନେଇ ଆସ। ଆଉ ଯେତେବେଳେ ସେମାନେ ମୁଦ୍ରାଟି ନେଇ ଆସିଲେ, ସେ ପଚାରିଲେ, ଏଥିରେ କାହାର ଛବି ଅଛି, କାହାର ନାମ ଅଛି? ସେମାନେ କହିଲେ, ରୋମର ସମ୍ରାଟ। ତେବେ ଯାହା ରୋମ ସମ୍ରାଟଙ୍କର ଅଧିକାର ତାଙ୍କୁ ଦିଅ, ଆଉ ଯାହା ପ୍ରଭୁଙ୍କର ତାଙ୍କୁ ଖଜଣା ଦିଅ। ଯାହା ପ୍ରଭୁଙ୍କର ପ୍ରଭୁଙ୍କୁ ଦିଅ, ଆଉ ଯାହା ସିଜର ବା ରୋମର ସମ୍ରାଟଙ୍କର ଅଧିକାର ତାହା ତାଙ୍କୁ ଦିଅ। କି ସୁନ୍ଦର, କି ଗଭୀର ଜ୍ଞାନ ଭାବେ ଯୀଶୁ ଉତ୍ତର ଦେଲେ। ଆଉ ଏହା ଶୁଣି ସମସ୍ତେ ଚାଲିଗଲେ, ଆଶ୍ଚର୍ଯ୍ୟ ହେଲେ। ପ୍ରିୟ ଭାଇ ଭଉଣୀମାନେ, ଆମ ସମସ୍ତଙ୍କର କର୍ତ୍ତବ୍ୟ ଅଛି ଦେଶ ପ୍ରତି ସମ୍ମାନ ଦେବା, ଦେଶର ଶାସନ ଅଧିକାରୀମାନଙ୍କ ପ୍ରତି ତାଙ୍କୁ ବଶ୍ୟତା ସ୍ୱୀକାର କରିବା, ତାଙ୍କର ଆଜ୍ଞା ଅନୁଯାୟୀ ଚାଲିବା। କିନ୍ତୁ ଯେତେବେଳେ ଏହି ଦେଶର ଶାସକମାନେ ନ୍ୟାୟ କରନ୍ତି ନାହିଁ, ଆମର ବିଶ୍ୱାସ ବିରୁଦ୍ଧରେ ଯାଆନ୍ତି, ଆମର ଧର୍ମ ବିରୁଦ୍ଧରେ ଯାଆନ୍ତି, ଯେତେବେଳେ ସେମାନେ ଆମମାନଙ୍କର ବିରୁଦ୍ଧରେ ଯାଆନ୍ତି, ଧର୍ମ ବିରୁଦ୍ଧରେ, ବିଶ୍ୱାସ ବିରୁଦ୍ଧରେ, ଆଉ ଏହି ସମୟରେ ଆମମାନଙ୍କୁ ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ କରିବା ଆବଶ୍ୟକ। କେବଳ ଯେକୌଣସି ବ୍ୟକ୍ତି ହେଉନା କାହିଁକି, କାରଣ ଆମର ବିବେକ ଅଛି, କାରଣ ଆମର ବିବେକ ଯାହା ଅନ୍ତଃସ୍ୱର ଆମମାନଙ୍କ ମଧ୍ୟରେ ଯାହା କହେ, ଅର୍ଥାତ୍ ଈଶ୍ୱରଙ୍କର ସ୍ୱର ମଧ୍ୟ ଆମେ ଶୁଣିବାକୁ ପଡ଼ିବ। ତେବେ ଆମର କର୍ତ୍ତବ୍ୟ ଦେଶ ପ୍ରତି ଅଛି, ଶାସନ କ୍ଷମତାରେ ଥିବା ବ୍ୟକ୍ତିମାନଙ୍କ ପ୍ରତି ଅଛି ମଧ୍ୟ ଆମର ଈଶ୍ୱରଙ୍କୁ ମଧ୍ୟ ଆମମାନଙ୍କୁ ସ୍ୱୀକାର କରିବାକୁ ପଡ଼ିବ। କାରଣ ଯେପରି ଗୀତ ସଂହିତାରେ ଲେଖା ଅଛି 24 ଅଧ୍ୟାୟ 1 ପଦରେ ଯେ ଏଇ ସାରା ସୃଷ୍ଟି, ପୃଥିବୀ, ତହିଁର ସମସ୍ତ ବିଷୟ, ପୃଥିବୀ ଆଉ ତହିଁରେ ଥିବା ସମସ୍ତ ଲୋକ ପ୍ରଭୁଙ୍କର। ଯାହା କିଛି ଆମର ଅଛି ସବୁ କିଛି ପ୍ରଭୁଙ୍କର। ପ୍ରଭୁ ଆମମାନଙ୍କୁ ତାଙ୍କର ପ୍ରତିରୂପରେ ଗଢ଼ିଛନ୍ତି। ତେଣୁ ଆମେ ତାଙ୍କଠାରୁ ଆସିଛୁ, ତାଙ୍କ ପାଖକୁ ଯିବା। ତେଣୁ ତାଙ୍କ ପ୍ରତି ମଧ୍ୟ ଆମର ନିଶ୍ଚିତ ଭାବରେ ଆମେ ବଶ୍ୟତା ସ୍ୱୀକାର କରିବା ଉଚିତ। ତେବେ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଜାଣୁ ଏଇ ଧର୍ମ ପ୍ରତି ବା ରାଜନୈତିକ ପ୍ରତି ଆମର କର୍ତ୍ତବ୍ୟ ଅଛି। ଯେହେତୁ ଆମେ ସମାଜରେ ଜଣେ ଉତ୍ତମ ନାଗରିକ ବା ଜଣେ ଉତ୍ତମ ଖ୍ରୀଷ୍ଟିଆନ, ଜଣେ ଉତ୍ତମ ନାଗରିକ ହୋଇପାରିବ। ମୋର ମନେ ପଡ଼ୁଛି, ଦିନେ ଜଣେ ନର୍ସ ମୋ ପାଖକୁ ଆସି କହିଲା, ଫାଦର, ମୋତେ ବହୁତ ଅସ୍ଥିର ଲାଗୁଛି, ମୋତେ ଅସ୍ତବ୍ୟସ୍ତ ଲାଗୁଛି। ମୁଁ ପଚାରିଲି, କ'ଣ ହେଲା? ଫାଦର, ମୁଁ ଯେଉଁ ହସ୍ପିଟାଲରେ କାମ କରୁଛି ସେଇଠି ଗର୍ଭପାତ କରାଯାଉଛି। ମୁଁ ନିଶ୍ଚିତ ଭାବେ କାର୍ଯ୍ୟ କରୁଛି, କିନ୍ତୁ ମୋ ମନରେ ଶାନ୍ତି ନାହିଁ, ମୋ ମନରେ ସବୁବେଳେ ଅସ୍ଥିର ଲାଗୁଛି। ମୁଁ ପଚାରିଲି, ଏଇ ଯେଉଁ କାର୍ଯ୍ୟରେ ତୁମେ ଲିପ୍ତ ଅଛ, ଏଇ ଯେଉଁ ଗର୍ଭପାତ କାର୍ଯ୍ୟ କରୁଛ, ତାହା କ'ଣ ଭଲ ବୋଲି ତୁମେ ଭାବୁଛ? ସେ କହିଲେ, ନା ଫାଦର, ଏହା ଠିକ୍ ନୁହଁ ମୁଁ ଭାବୁଛି, କିନ୍ତୁ ଯେ ଫାଦର, କାମ ଯେ ମୋ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ, କାମ ମୋତେ କରିବାକୁ ପଡ଼ିବ। ଯଦି ମୁଁ କାମ ନ କରେ, ମୋର ଭଉଣୀ ଯେ ପଢ଼ୁଛି ତାର ଭବିଷ୍ୟତ ନଷ୍ଟ ହେଇଯିବ, ମୋ ପରିବାର ମୁଁ ପରିଚାଳନା କରିପାରିବି ନାହିଁ। ଏହିପରି ମୁଁ ଦ୍ୱନ୍ଦ୍ୱରେ ଅଛି। ତେବେ ମୁଁ ତାଙ୍କୁ କେବଳ କହିଲି, ଝିଅ, ତୁମର ବିବେକ ଯାହା କହୁଛି, ତୁମର ଅନ୍ତଃସ୍ୱର ଯାହା କହୁଛି, ପ୍ରଭୁ ଯାହା କହୁଛନ୍ତି ତୁମରି ଅନ୍ତରେ ତାହା କର, ତୁମେ ଶାନ୍ତି ପାଇବ, ତୁମେ ଖୁସି ହେବ। ତେବେ ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଜାଣୁ ଯେ ଆମର କର୍ତ୍ତବ୍ୟ ଅଛି ଏହି ଦେଶର ଶାସକମାନଙ୍କ ପ୍ରତି ଆମେ ପ୍ରାର୍ଥନା କରିବା। କାରଣ ବାକ୍ୟରେ ଲେଖା ଅଛି, ପ୍ରଥମ ତୀମଥି 2 ଅଧ୍ୟାୟ 1-2 ପଦରେ ଲେଖା ଅଛି ଯେ ଏହି ରାଜ୍ୟର ଶାସକ ବର୍ଗଙ୍କ ନିମନ୍ତେ ତୁମେ ପ୍ରାର୍ଥନା କର, ନିବେଦନ କର, ଧନ୍ୟବାଦ କର, ଯେପରି ସେମାନେ ନିସ୍ୱାର୍ଥ ପରେ ଭାବେ ଜନତାର ସେବା କରିବେ। ଏଣୁ ଏହି ଶାସକ ବର୍ଗ, ଏହି କ୍ଷମତାସୀନ ବ୍ୟକ୍ତିମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ପ୍ରଭୁ କହୁଛନ୍ତି। କେବଳ ସେତିକି ନୁହେଁ, ପ୍ରଥମ ପିତର 2 ଅଧ୍ୟାୟ 13 ପଦରେ ସେ ମଧ୍ୟ କହୁଛନ୍ତି, ତୁମେ ସେମାନଙ୍କୁ ମାନ୍ୟତା ଜଣାଅ, ସେମାନଙ୍କର ବଶୀଭୂତ ସ୍ୱୀକାର କର। ଅତଏବ ଏହି ଶାସକ ବର୍ଗମାନଙ୍କ ପ୍ରତି ମଧ୍ୟ ଆମର କର୍ତ୍ତବ୍ୟ ଅଛି। କିନ୍ତୁ ଯେତେବେଳେ ପ୍ରିୟ ଭାଇ ଭଉଣୀମାନେ, ଆମ ଯାହା ଆମେ ଭାବୁଛୁ ଠିକ୍ ନୁହଁ, ଯେତେବେଳେ ଅନ୍ୟାୟ ହେଉଛି, ଆଜି ଆମେ ଦେଖୁଛୁ ସାରା ବିଶ୍ୱରେ ଯେପରି ହୋମୋସେକ୍ସୁଆଲ, ପୁରୁଷ ପୁରୁଷକୁ ବିବାହ କରିବ ବା ଝିଅ ଝିଅକୁ ବିବାହ କରିବ, ଏହା କି ପ୍ରକାର ନିୟମ? ଏହା ଈଶ୍ୱରଙ୍କ ନିୟମ ବିରୁଦ୍ଧ ଅଟେ। ଏହା କେବେ ହେଲେ ଏହି ନିୟମକୁ ଆମେ ସ୍ୱୀକାର କରିପାରିବା ନାହିଁ। କିମ୍ବା ଗର୍ଭପାତ, ଯାହାକି ଈଶ୍ୱରଙ୍କ ନିୟମ ବିରୁଦ୍ଧ ଅଟେ, ଗୋଟିଏ ଜୀବନର ମୂଲ୍ୟ କେତେ, ଆଉ ତାହା ଯେତେବେଳେ ସରକାର ବା ଗୋଟିଏ ଦେଶ ବା କ୍ଷମତାସୀନ ବ୍ୟକ୍ତିମାନେ କହୁଛନ୍ତି, ତାହା ଆମେ କେବେ ବି କରିବା ନାହିଁ। ତେଣୁ ଆଜି ଆସନ୍ତୁ, ଆଜି ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା ଯେ ଆମେ ନିଶ୍ଚିତ ଭାବେ ଜଣେ ଉତ୍ତମ ଖ୍ରୀଷ୍ଟିଆନ ରୂପେ ଆମେ ଉତ୍ତମ ନାଗରିକ ହୋଇପାରିବା, ଆମେ ସମାଜକୁ ଗଢ଼ିବା, ଆମେ ଏହି ସମାଜରେ ଈଶ୍ୱରଙ୍କ ରାଜ୍ୟ ଆମେ ପ୍ରତିଷ୍ଠା କରିବା। ପରସ୍ପରକୁ ଭାଇ, ଧର୍ମ ବା ଅନେକ ଜାତି ବା ଭାଷା ନେଇ ଆମେ ବିଭେଦ ସୃଷ୍ଟି କରିବା ନାହିଁ। କିନ୍ତୁ ପ୍ରଭୁ ଚାହାନ୍ତି ଏହି ରାଜ୍ୟରେ, ଏହି ରାଜ୍ୟର ନାଗରିକ ଭାବେ ଆମେ ଦେଶ ପ୍ରତି, ସମାଜ ପ୍ରତି, ଆମର ଭାଇ ଭଉଣୀଙ୍କ ପ୍ରତି ଆମର କର୍ତ୍ତବ୍ୟ ଅଛି ଯେ ଏହି ଦେଶରେ ଆମେ ଈଶ୍ୱରଙ୍କ ରାଜ୍ୟ ସୃଷ୍ଟି କରିବା। ତା ସାଥେ ସାଥେ ଆମେ ଈଶ୍ୱରଙ୍କ ରାଜ୍ୟ, ଯେ ଆମେ ଈଶ୍ୱରଙ୍କ ପାଇଁ ସୃଷ୍ଟି ହୋଇଛୁ, ଅନନ୍ତ ଜୀବନ ପାଇଁ ସୃଷ୍ଟି ହୋଇଛୁ, ଅନନ୍ତ ଜୀବନ ଆମମାନଙ୍କର ଉଦ୍ଦେଶ୍ୟ, ଏହା ମଧ୍ୟ ଆମେ କେବେ ଭୁଲିଯିବା ନାହିଁ। ତେଣୁ ଆସନ୍ତୁ, ଯେତେବେଳେ ଆମେ ଉତ୍ତମ ଖ୍ରୀଷ୍ଟିଆନ ହେବା, ଆମେ ଉତ୍ତମ ନାଗରିକ ମଧ୍ୟ ହେବା। ଉତ୍ତମ ନାଗରିକ ମଧ୍ୟ ଜଣେ ଉତ୍ତମ ଖ୍ରୀଷ୍ଟିଆନ ହୋଇ ଆମେ ପ୍ରଭୁଙ୍କର ସେବା କରିବା, ପ୍ରଭୁଙ୍କର ପ୍ରଶଂସା କରିବା, ପ୍ରଭୁଙ୍କର ରାଜ୍ୟ ଏହି ମର୍ତ୍ତ୍ୟରେ ପ୍ରତିଷ୍ଠା କରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।